ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ଏହି ଛୋଟ ଭିଡ଼ିଓରେ ଜାଣିବା ଜୁନିୟର ଟିଚର ଆପଣମାନଙ୍କର ଆପ୍ଲାଏ ଡେଟ୍, ଲାଷ୍ଟ ଡେଟ୍, କ'ଣ ଡକୁମେଣ୍ଟସ୍ ଆବଶ୍ୟକ, ତାହା ସହିତ କ'ଣ ରହିବ ଦରମା, ଉଭୟ ସ୍କିମାଟିକ୍ ପିରିୟଡ଼ ଏବଂ ପରମାନେଣ୍ଟ ପରେ କେତେ ମିଳିବ ଦରମା ତାହା ଜାଣିବା। ସନ୍ଧ୍ୟାବେଳେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ଭିଡ଼ିଓରେ ଆପଣମାନେ ଆପଣମାନଙ୍କର ନିଜ ନିଜ ଜିଲ୍ଲାରେ କେତେ ଲେଖାଏଁ ପଦବୀ ଅଛି ତାହା ଦେଖିପାରିବେ। ତାହେଲେ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଆଜିର ଏହି ସର୍ଟ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆପଣମାନଙ୍କର ଦେଖିଦେବା ଆପ୍ଲାଏ ଡେଟ୍। ଆପ୍ଲାଏ ଡେଟ୍ ଆପଣମାନଙ୍କର ରହିଯାଉଛି 13/9/2023ରୁ 10/10/2023 ପର୍ଯ୍ୟନ୍ତ। ତାମାନେ 13 ସେପ୍ଟେମ୍ବରରୁ ଆପଣମାନଙ୍କର 10 ଅକ୍ଟୋବର ପର୍ଯ୍ୟନ୍ତ ଆପଣମାନଙ୍କ ଆପ୍ଲାଏ ଡେଟ୍ ରହିଯାଉଛି। ଜଲ୍ଦି ଜଲ୍ଦି ଯାଇ ଆପଣମାନେ ଆପ୍ଲାଏ କରିଦିଅନ୍ତୁ, ନହେଲେ ଶେଷ ବେଳକୁ ସାଇଟ୍ ସ୍ଲୋ ହେବାର ବହୁତ ସମ୍ଭାବନା ରହିଛି। ଏବଂ ଏଇଟା କେବଳ ଆପଣମାନଙ୍କର ଅନଲାଇନ୍ରେ ହିଁ ଆପ୍ଲିକେସନ୍ ଆପଣମାନେ ଭରିପାରିବେ। ତାପରେ ଦେଲା ଆପଣମାନଙ୍କର "There will be no examination fees." ଆପଣମାନଙ୍କର କୌଣସି ଏକ୍ଜାମିନେସନ୍ ଫି ରହିବ ନାହିଁ। ଆପଣମାନେ ପୁରା ଫ୍ରିରେ, ଏଇଟା ଦେୟମୁକ୍ତ ରହିଛି, ଫ୍ରିରେ ଆପଣମାନେ ଏକ୍ଜାମ୍ ଦେଇପାରିବେ ଏବଂ ଆପ୍ଲାଏ କରିପାରିବେ। ତାପରେ ଆପଣମାନଙ୍କର ଦେଖିଦେବା ଆପ୍ଲାଏ ପାଇଁ କ'ଣ ଦରକାର ଆପଣମାନଙ୍କର ଡକୁମେଣ୍ଟ। ଡକୁମେଣ୍ଟ ଏଠି କିଛି ବି ଦରକାର ନାହିଁ। କେବଳ ଏଠି ଏତିକି ଲେଖିଛି ଯେ ଆପ୍ଲିକେସନ୍ ପ୍ରୋସେସ୍ରେ ଆପଣମାନଙ୍କର ପାସପୋର୍ଟ ସାଇଜ୍ ଏବଂ colour photo, passport size colour photo ଏବଂ ସ୍କାନ୍ଡ ସିଗ୍ନେଚର୍ ଦରକାର। ସିଗ୍ନେଚର୍ ଆପଣମାନଙ୍କର ସ୍କାନ୍ ହୋଇକି ଅପଲୋଡ଼ ହେବ। ଏଇ ଦୁଇଟା ଜିନିଷ ଦରକାର, ପାସପୋର୍ଟ ସାଇଜ୍ ଫଟୋ ଏବଂ ସିଗ୍ନେଚର୍, କେବଳ ଆପ୍ଲିକେସନ୍ ଯେଉଁ ଆପଣମାନେ ସବମିଟ୍ କରିବେ ସେତିକିବେଳେ। ତାପରେ ଆପଣମାନେ ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍, ସେତେବେଳେ ଆପଣମାନଙ୍କର ସବୁ ସେତେବେଳେ କ'ଣ ଦରକାର ଆଉ ଥରେ ସିଏ ଆପଣମାନଙ୍କୁ ଜଣେଇଦେବ। ତାହେଲେ ଦେଖିବା, ଏ ଯେଉଁ ଫଟୋଟି ଆପଣମାନଙ୍କର ରହିବ, କଲର୍ ପାସପୋର୍ଟ ସାଇଜ୍ ଫଟୋ, ସେଇଟା ଆପଣମାନଙ୍କର 3 ମାସ ତଳର ହୋଇଥିବା ଦରକାର। 3 ମାସ ଭିତରେ ଆପଣମାନେ ଉଠାଇଥିବା ଦରକାର, ଲାଷ୍ଟ 3 ମନ୍ଥରେ ଉଠାଇଥିବା ଦରକାର। ଏବଂ ଆପଣମାନଙ୍କର ପୁରା ସିଧା ଚାହିଁକି ରହିବେ ଫଟୋରେ, ମୁହଁଟା ଯେମିତି କ୍ଲିଅର୍ ଦେଖାଯାଉଥିବ, ଠିକ୍ ଅଛି। ଏବଂ ତାର ଯେଉଁ ଫଟୋଟା ଅପଲୋଡ଼ କରିବେ, ତାର ସାଇଜ୍ ରହିବ 50 କେବିରୁ ଆପଣମାନଙ୍କର 100 କେବି ଭିତରେ ରହିବ, ଠିକ୍ ଅଛି। ତାହେଲେ ଦେଖିବା ସିଗ୍ନେଚର୍। ସିଗ୍ନେଚର୍ ଆପଣମାନଙ୍କର ସେଇଭଳି ଆପଣମାନେ ଗୋଟେ ହ୍ୱାଇଟ୍ ପେପରରେ ବ୍ଲାକ୍ ଇଙ୍କରେ ଆପଣମାନେ ସିଗ୍ନେଚର୍ କରିକି ତାକୁ ଅପଲୋଡ଼ କରିବେ। ଅପଲୋଡ଼ କରିସାରିଲା ପରେ ତା ଯେଉଁ ସାଇଜ୍ଟା ରଖିବେ ଆପଣମାନେ 50 କେବିରୁ 100 କେବି ଭିତରେ, ଠିକ୍ ଅଛି। କେବଳ ଆପଣମାନଙ୍କର କିଛି ବି ଦରକାର ନାହିଁ ଆପଣମାନଙ୍କର ଡକୁମେଣ୍ଟ, କେବଳ ଯେଉଁ ପାସପୋର୍ଟ ସାଇଜ୍ ଫଟୋ ଏବଂ ଆପଣମାନଙ୍କର ସିଗ୍ନେଚର୍ ସ୍କାନ୍ଡ ହୋଇଥିବା ଦରକାର, ଠିକ୍ ଅଛି। ତାପରେ ଦେଖିବା ଆପଣମାନଙ୍କର ରହିଥିଲା ଆପଣମାନଙ୍କର କ'ଣ ସବୁଠାରୁ ଡାଉଟ୍ ଆପଣମାନଙ୍କର ରହିଥିଲା ଦରମା। ଦରମା କେତେ ରହିବ ଆପଣମାନଙ୍କର? ଆପଣମାନଙ୍କର ତିନୋଟି ପିରିୟଡ଼ ରହିବ, ଠିକ୍ ଅଛି। ମୁଁ କହୁଛି, ଏଇଠି ତିନୋଟି ପିରିୟଡ଼ ରହିବ ଆପଣମାନଙ୍କର। ଫାଷ୍ଟ ରହିଲା ସ୍କିମେଟିକ୍ ପିରିୟଡ଼, 3 ବର୍ଷ ସ୍କିମାଟିକ୍ ପିରିୟଡ଼। ଏବଂ ସ୍କିମାଟିକ୍ ପିରିୟଡ଼ ପରେ ଆପଣମାନେ ଜୁନିୟର ଟିଚର ହେବେ, ସେଇଟା ରହିବ ଆପଣମାନଙ୍କର 3 ବର୍ଷ। 6 ବର୍ଷ ପରେ ଆପଣମାନଙ୍କର କ'ଣ ହେବ? ପରମାନେଣ୍ଟ ଚାକିରି ହେଇଯିବ, ଠିକ୍ ଅଛି। ଫାଷ୍ଟ ଯେଉଁ 3 ବର୍ଷ ରହିଲା ଆପଣମାନଙ୍କର, ଏଠି ଲେଖିଦେଉଛି, ଫାଷ୍ଟ 3 ବର୍ଷ, ତାପରେ 3 ବର୍ଷ ଏବଂ ତାପରେ ରହିଲା ପରମାନେଣ୍ଟ। ଫାଷ୍ଟ ଯେଉଁ 3 ବର୍ଷ ରହିଲା, ଏଇଠି ଥିଲା ତାର ଯେଉଁ ଦରମାଟା 1 ନମ୍ବରରେ ତାର ଯେଉଁ ଦରମାଟା ରହିଲା, ଆପଣମାନେ ସ୍କିମେଟିକ୍ ପିରିୟଡ଼ରେ ରହିବେ, ତାର ଯେଉଁ ଦରମାଟା ରହିବ 11,100 ଟଙ୍କା। ତା ସାଙ୍ଗରେ ଆପଣମାନଙ୍କର EPF ଏବଂ ଏମ୍ପ୍ଲୟର ସେୟାର ମିଶିକି ରହିବ, ଠିକ୍ ଅଛି। ତାପରେ ଦେଖିବା ଜୁନିୟର ଟିଚର ଯେତେବେଳେ ହେଇଯିବେ ଆପଣମାନେ, ଜୁନିୟର ଟିଚର ହେଇଯିବ କେତେବେଳେ? 3 ବର୍ଷ, ଫାଷ୍ଟ 3 ବର୍ଷ ପରେ, ଠିକ୍ ଅଛି। ତାପରେ ଆପଣମାନଙ୍କର ଜୁନିୟର ଟିଚର କୁହାଯିବ। ସେତେବେଳେ ଆପଣମାନଙ୍କର ସେଟା ବି ସ୍କିମାଟିକ୍ ରହିବ, କିନ୍ତୁ ଜୁନିୟର ଟିଚର କୁହାଯିବ। ସେତେବେଳେ ଆପଣମାନଙ୍କର ଦରମା ରହିବ 13,800 ଟଙ୍କା, ଠିକ୍ ଅଛି। ତା ସହିତ କ'ଣ ରହିବ? EPF ଏବଂ ଏମ୍ପ୍ଲୟର ସେୟାର ମିଶିକି ରହିବ, ତାମାନେ 13,800ରୁ ଅଧିକା ରହିବ। ତାପରେ ଆପଣମାନଙ୍କର ଫାଇନାଲ୍ ଯେତେବେଳେ ଏଇ ଯେଉଁ ଦୁଇଟା ପିରିୟଡ଼ ସରିଯିବ, ସ୍କିମାଟିକ୍ ପିରିୟଡ଼ ଦୁଇଟା ଯାକ, ଫାଷ୍ଟ ଆପଣମାନଙ୍କର ଅବଜରଭେସନ୍ ପିରିୟଡ଼ଟା 3 ବର୍ଷ, ତାପରେ 3 ବର୍ଷଟା ଆପଣମାନଙ୍କର ଜୁନିୟର ଟିଚର 3 ବର୍ଷ। ଜୁନିୟର ଟିଚର ହେଇସାରିଲା ପରେ ଆପଣମାନେ ଯେତେବେଳେ ସବୁଥିରେ ଭଲ ପରଫର୍ମାନ୍ସ କରିକି କ'ଣ ହେଇଯିବେ ଲାଷ୍ଟକୁ 6 ବର୍ଷ ପରେ, 6 ବର୍ଷ ପରେ ଆପଣମାନେ ହେଇଯିବେ ପରମାନେଣ୍ଟ ହେଇଯିବେ, ଠିକ୍ ଅଛି। ପରମାନେଣ୍ଟ ହେଇଗଲା ପରେ ଆପଣମାନଙ୍କର ରେମୁନେରେସନ୍ ଆଉ କୁହାଯିବ ନାହିଁ, ସେତେବେଳେ ଆପଣମାନଙ୍କର ସାଲେରୀ ଦିଆଯିବ। ସାଲେରୀ ଆପଣମାନଙ୍କର ସେତେବେଳକୁ ହେଇଯାଇଥିବ କେତେ ନା 23,600 ଟଙ୍କା ପ୍ରତି ମାସ। ତା ସହିତ ଆପଣମାନଙ୍କର DA ସେତେବେଳେ ମିଳିବ, HRA ରହିବ ଏବଂ ଅଦର ଆଲାଉନ୍ସେସ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା କ'ଣ ରହିବ, ଠିକ୍ ଅଛି। ଏଇଠି ଆପଣମାନେ କ'ଣ ଜାଣିଲେ? ଆପଣମାନଙ୍କର ଏଇ ଭିଡ଼ିଓରେ ପ୍ରଥମେ ଆପଣ ଜାଣିଲେ ଆପ୍ଲାଏ ଡେଟ୍ ଏବଂ ଲାଷ୍ଟ ଡେଟ୍, ତା ସହିତ ଆପଣମାନଙ୍କର କ'ଣ ଡକୁମେଣ୍ଟ ଦରକାର ଆପ୍ଲାଏ ବେଳେ ଏବଂ ତା ସହିତ ଦରମା କେତେ ରହିବ ସେଇଟା ଆପଣମାନେ ଜାଣିଲେ। ତାହେଲେ ଆପଣମାନଙ୍କର ସନ୍ଧ୍ୟାବେଳକୁ ଆପଣମାନଙ୍କର ଆସିଯିବ ଡିଷ୍ଟ୍ରିକ୍ଟ ୱାଇଜ୍ ବା ଜିଲ୍ଲା ସ୍ତରୀୟ କ'ଣ ଆପଣ ଭ୍ୟାକେନ୍ସି ବା ପଦବୀ କେତେ ରହିଛି ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ, ଆପଣମାନଙ୍କର କେଉଁ କେଉଁ ଡିଷ୍ଟ୍ରିକ୍ଟ ନିଜ ନିଜର ସେଇ ପ୍ରତ୍ୟେକ ଜିଲ୍ଲାରେ ଆପଣମାନେ ଜାଣିପାରିବେ କେଉଁଠି କେତେ ଭ୍ୟାକେନ୍ସି ରହିଛି।
ଠିକ୍ ଅଛି। ତାହେଲେ ଯଦି ଆପଣମାନେ ଜୁନିୟର ଟିଚର ଉପରେ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି ରେଗୁଲାର, ତାହେଲେ ଆମେ ସିଲାବସ୍ ତାପରେ ଦେଖି କରିବା ଭିଡ଼ିଓ। କାହା ପରେ? ଆପଣମାନଙ୍କର ଭ୍ୟାକେନ୍ସି ପରେ। ସିଲାବସ୍ କରିଦେଇକି ସାଙ୍ଗେ ସାଙ୍ଗେ ଆପଣମାନେ କ୍ଲାସ୍ ଆମର ଷ୍ଟାର୍ଟ କରିଦେବା। ଠିକ୍ ଅଛି। ଷ୍ଟାର୍ଟ କରିଦେଲା ପରେ ଆପଣମାନେ ସେଥିପାଇଁ କ୍ଲାସ୍ ପାଇଁ ଆପଣମାନେ ଏଇ ଚ୍ୟାନେଲଟିକୁ ଆମର ସବସ୍କ୍ରାଇବ୍ କରି ରଖନ୍ତୁ। ତାହେଲେ ଏଇ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ସନ୍ଧ୍ୟାବେଳକୁ ଆପଣମାନଙ୍କର ଭ୍ୟାକେନ୍ସି ଭିଡ଼ିଓ ଆସିବ, ତାପରେ ଆପଣମାନଙ୍କର ଆସିଯିବ ସିଲାବସ୍ ଭିଡ଼ିଓ। ସିଲାବସ୍ ଆସିଲା ପରେ ଆପଣମାନଙ୍କର ରେଗୁଲାର କ୍ଲାସ୍ ଭିଡ଼ିଓ ସବୁ ଆସିବ। ତାହେଲେ ଆଜି ପାଇଁ ଏତିକି ରହୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।